ମୋ ନାଁ ଦୁର୍ଗାପଦ ମାନା, ନାଉପାଳଗଡ଼ି ଘର। ଏଇଟା ଏଇ ଯେ ଗରମ ବହୁତ ଜୋର ପଡ଼ିଛନ୍ତି, ସେଇ ପ୍ରଭାବରେ ଯେଦିନ ଗରମ ରହିବ ଆମେ ଦେବା। ଆମେ ଯଦି କାହାରି କାମରେ ଟିକେ ସାହାଯ୍ୟ କରିପାରୁଛେ ଟାଇମ୍ ବାହାର କରିକି, ତ ସେଇ ପାଇଁ ଆମେ ସହଯୋଗ ସବୁ ଭାଇମାନେ, ଫାଲକନ ଆମର କଣ୍ଟ୍ରାକ୍ଟର ମାନେ ଆଉ ପୁରା ଗାଁ ଗ୍ରାମବାସୀ ବି ସାହାଯ୍ୟ କରିକି ଆମେ କରୁଛୁ। ଆଗାମୀ ଦିନ ପର୍ଯ୍ୟନ୍ତ ଅଲଗା ଜାଗା ବି ଷ୍ଟଲ୍ ଲଗେଇକି ଯେଉଁଠି ପାଣି ସୁବିଧା ନାହିଁ, ଆମେ ସବୁ ଭାଇମାନେ ଦେବା ବୋଲି ଇଚ୍ଛୁକ ଅଛି। ଏଇ 2-3 ମାସ ଯାହା ଗରମ ରହିବ, ଆମେ ବିଭିନ୍ନ ଜାଗାରେ ଦେଇକି ଦେବା ପାଇଁ ଇଚ୍ଛୁକ ରହିଛୁ। ସେ ପ୍ରପୋଜାଲରେ ଆମେ କରୁଛୁ। ଏ ଆମ କାହାରି କାମରେ ଯଦି ଆମେ ଆସିପାରିଲୁ, ଏଇଟା ଖୁସି ହବୁ, ଆମେ ସବୁ ଅନୁଭବ କରିବା। କାହାକୁ ଯଦି ସାହାଯ୍ୟ ଦେଇପାରିଲୁ ଆମେ ଯଦି ଏଇ ପ୍ରଭାବରେ ଆମେ କରୁଛୁ। ଆଉ
ମୁଁ ଅରୁଣ କୁମାର ବେହେରା। ଏସବୁ ଆମ ଷ୍ଟାଫ୍ ସବୁ ଆମେ ସବୁ ମିଶିକି କରୁଛୁ। ଆମର ଫାଲକନ୍ ଷ୍ଟାଫ୍, ଆମେ ସବୁ ଫାଲକନ୍ କଣ୍ଟ୍ରାକ୍ଟର ଷ୍ଟାଫ୍ ସବୁ ଆମେ ସବୁ ମିଶିକିନା ଦେଉଛୁ, ଜଳଛତ୍ର କରୁଛୁ। ଆଉ ଏକଲେ ଏଇ ଗ୍ରୀଷ୍ମ ପ୍ରଭାବ ପାଇଁ ଆମେ କରୁଛୁ। ଏଇଟା କଣ୍ଟିନ୍ୟୁ ଯେତେ ଯାଏ ଗରମ ନ କମୁ ସେଦିନ ପର୍ଯ୍ୟନ୍ତ ଆମେ କରିବୁ। ଏ ସମସ୍ତେ ମାନେ ପାଣି ପିଇବେ, ପାଣି ଗରମରେ ଯେଉଁ ପାଣି ପିଇବା ସବୁ କଷ୍ଟ, ପାଣି ପିଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସେ ପାଣି ପିଇବା ପାଇଁ ଆମେ ଗୋଟେ ଇଏ କରୁଛୁ। ଆଉ ସମସ୍ତେ ଆଗାମୀ ଦିନରେ 3 ମାସ ପର୍ଯ୍ୟନ୍ତ ଯେତେ ଯାଏ ଗରମ ଚାଲିଛି ଆମେ କରିବୁ।
ମୋ ନାଁ ଗଜେନ୍ଦ୍ର ମାଝୀ, ମୁଁ ଏଇ ଚାନ୍ଦିପୁର ପଞ୍ଚାୟତର ପିଲା। ଆଉ ଏଠି ପ୍ରବଳ ଗରମ ଯୋଗୁରୁ ଏଠି କମ୍ପାନୀ ବହୁତ ଅଛି। ବାହାରୁ ବହୁତ ପିଲାମାନେ ଆସିକି ଏଠି ଝିଅ ପିଲା ପୁରୁଷ ପିଲା ସବୁ କାମ କରୁଛନ୍ତି। ଯେହେତୁ ଏଠି ପାଣି ସୁବିଧା 2 କିଲୋମିଟର ପର୍ଯ୍ୟନ୍ତ ଆମେ ଦେଖିଲେ ଜଳଛତ୍ର କେଉଁଠି ନାହିଁ। ତ ଆମେ ଚିନ୍ତା କଲୁ ଆମର ଯେତିକି କଣ୍ଟ୍ରାକ୍ଟର ଭାଇ ଅଛନ୍ତି ଯେ କମ୍ପାନୀମାନଙ୍କର, ଆମେ ସବୁ ଏକଜୁଟ ହେଇକି ତ ଏଇଟା ସଡନଲି ଆମେ ନିଷ୍ପତ୍ତି ନେଲୁ। ଯେହେତୁ ଗରମ ଟେମ୍ପରେଚରଟା ଅଧିକ ଅଛି, ଯେ 26 ଆଉ 27ର ଥିଲା, ତ ଆମେ ସେଇଟା କାଲି କରିପାରିଥାନ୍ତୁ। ଯେହେତୁ ଆମେ ସଡନଲି ନେଲେ ଆଜି 27ର ଅଧିକ ଟେମ୍ପରେଚର ଅଛି, ତ ଆମେ ଯେଉଁ ପିଲାମାନେ ସବୁ କାମ କରୁଛନ୍ତି, ୱାର୍କର ପିଲା ସବୁ କମ୍ପାନୀମାନଙ୍କର, ସେମାନେ ଏଇଟା ହିଁ ତାଙ୍କର ଯିବା ଆସିବା ରାସ୍ତାଟା। ତ ଏଇଠୁ ଆମେ ଗୋଟେ କଲେ ଯେ ଏଇ ଜାଗାରେ କଲେ ଯେଉଁ କମ୍ପାନୀର ପିଲାମାନେ ଆସିବେ ୱିଥ୍ ଆମର ଯେଉଁ ପବ୍ଲିକ୍ ବୁଲୁଛନ୍ତି, ଆମେ ସେମାନଙ୍କୁ ଜଳଛତ୍ରଟା ପାଣିଟେ କି ଦହି ପାଣି ଆମେ ଆଜି କରିଛୁ। ଦହି ସାଙ୍ଗରେ ବିଭିନ୍ନ ପ୍ରକାର ଆମେ ପକେଇଛୁ, ଯେହେତୁ ଆମର ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଜଲଜିରା, ଆପଣଙ୍କର ଯେଉଁ ଆଇସ୍ ବି ଦିଆହେଇଛି, ପାଣି ଦିଆହେଇଛି, ପୁରା ବଢ଼ିଆ ରକମ ବନେଇଛେ। ଲୋକମାନେ ବି ପିଇକି ଖୁସି ହେଉଛନ୍ତି ସେମାନେ। ତ ଆମେ ଚିନ୍ତା କଲୁ ଯେ ଏମିତିକା ଛୋଟ ପିଲାମାନେ ଯାଉଛନ୍ତି, ସମସ୍ତେ ଏଠି ପାଣି ଟିକେ ପିଇକି ତାଙ୍କର ଟିକେ ଆତ୍ମା ଟିକେ ତାଙ୍କର ଶାନ୍ତି ହଉ, ସେଇ ଯୋଗୁରୁ ଆମେ ଏଠି କରୁଛେ। ତାପରେ ଆମେ ଦେଖିଲେ ଯେ ଏଠୁ ଆମର ଚାନ୍ଦିପୁରଠୁ ବଲାଙ୍ଗଡ଼ି ପର୍ଯ୍ୟନ୍ତ ଏଠି ଜଳଛତ୍ର ନଥିଲା। ଆମେ ଚିନ୍ତା କରିକି ସେଇ ଭାବନାରେ ଆମେ କଲୁ। ଆଜି ତ ଲୋକ ବି ବହୁତ ଭିଡ଼ ହେଉଛନ୍ତି, ଆମର ବି ଦିଆ ଚାଲିଛି। ଏବେ 9ଟା 10ଟା ପର୍ଯ୍ୟନ୍ତ ଆମର ରାତି ପର୍ଯ୍ୟନ୍ତ ଚାଲିବ ଏଇଟା।